ଭାଇ ବେ, ସେଠି ଗୋଟେ ଧଳା ଶାଢ଼ୀ ପିନ୍ଧିକି କିଏ ଠିଆ ହେଇଛି? ଗୋଟେ ଲଗା ଘିନିବୁ, ସେଇଠି ଅଛି ଦେଖ। ଆମେ ସେଇ ଜାଗାରେ କଥା ହେଇକି ମାନେ କମ୍ପିଟିସନ୍ କରିବା ପାଇଁ ସେ ଜାଗା ସଫା କରିଥାନ୍ତେ ଏବେ, ତାପରେ ଡିଜେ ଉଠେଇଥାନ୍ତେ। ସେଇ ଜାଗାରେ ଦେଖନ୍ତୁ, ଗୋଟେ ଧଳା ଶାଢ଼ୀ ପିନ୍ଧିକି ସେ ଜାଗାରେ କିଏ ଗୋଟେ ଠିଆ ହେଇଛି। ତତେ ସେତୁମୁଜା କହୁଛି ଟ୍ରଚ୍ ନେଇକି I. ସେ ଜାଗାରେ ଆଉ କି ସବୁ ଅଛି? କାଇଁ, କେଇଠି ଅଛି ଦେଖ ତ, କେଇଠି ଅଛି? ହଁ।
ହଁ, ଠିଆ।
ଠିଆ ହେଇଛି ଦେଖ। ଭାଇ, କ'ଣ ମାନେ ତମେ ରାତି ହେଲାକୁ ବର୍ଷା ଉଠିଛି, ଏଇନ କହୁଛ କମ୍ପିଟିସନ୍ କରିବ?
କରିବା।
ଭାଇ, ରାତି ହେଲେ ତ ତମେ ମତେ କୁହ ଭାଇ, କମ୍ପିଟିସନ୍ କରିବାନି, ରାତିର ଘରକୁ କା ପଳେଇବ କହିବ।
ଟେନସନ କିଛି ନାହିଁ ଭାଇ।
ମାନେ ବର୍ଷା ଉଠିଲାକୁ, ଥଣ୍ଡା ପଡ଼ିଗଲାକୁ ତୁମେ ଭାଇ ରାତି ହେଲାକୁ ସବୁଦିନ ଏଥର କମ୍ପିଟିସନ୍ କରୁଛ ଭାଇ। ଭାଇ, ଭଲ କିସ ଭାଇ, ଗୋଟେ କାମ କରିବା, ପଛର କମ୍ପିଟିସନ୍ କରିବା କି?
ଭାଇ, କାଲି ରଜ।
ଆଉ କାଲି ତ ରଜ ଭାଇ, କିନ୍ତୁ ଗୋଟେ କଥା, ଇଏ ଛାତ ଉପରେ କମ୍ପିଟିସନ୍ କରିବାନି। ଚଲ, ପଛରେ ମୁଁ ସଫା କରିଦେଇଛି, ସେଇଠି କମ୍ପିଟିସନ୍ କରିବା।
ଆଗେ ଜାଗା ଦେଖିବା ଚାଲ।
ସେଇଠି କମ୍ପିଟିସନ୍ କଲେ ଭଲ ହବ, କାହିଁକି ନା ଦେଖନ୍ତୁ, ଛାତ ଉପରେ କଲେ ପ୍ରୋବ୍ଲେମ୍ ଭାଇ।
ଏଠି ଖାଲି ପେରତ।
କେଇଠି?
ହେଇଛି ପଛ।
ଏ ନା ଭାଇ, ମୁଁ ତ ରହିବି, ଆହୁରି ଦୁଇ ଚାରି ଜଣ ପିଲା ଆଇବ, ମୁଁ ସବୁ ଡାକି ଦେଇଛି, କାହିଁକି ନା ଭାଇ, ପିଲାମାନେ କହିଲେ ଯେ ଭାଇ ଗୋଟେ ରାତି କମ୍ପିଟିସନ୍ ହବ, ଦିନରେ କମ୍ପିଟିସନ୍ ଆଜି ହେଇନାହିଁ।
ତାହେଲେ ଠିକ ଅଛି।
କହିଲେ ରାତିରେ କମ୍ପିଟିସନ୍ ହବ, ସେଥିପାଇଁ ତ ଭାଇ ତମେ ଆସିଲ। ତାପରେ ଦେଖିବ ଆହୁରି ଦୁଇ ଜଣ ପିଲା ଆସିକିନା ଘୁରି ପଳେଇଲେନି ତୁମକୁ ଖୋଜି ଖୋଜି, କହିଲେ ଭାଇ ଏମକେ ପିଲା କାହିଁ? ମୋନି ସେ ଆସିବ, ଟାଇମ୍ ଟିକେ ଲାଗିବ ଆଉ।
ଆରେ ପିଲା କାଇଁ?
ଆରଏସ୍ ପିଲା ସେ ଯାଇଛି, ଏଇଠି ଦୋକାନକୁ ଯାଇଛି, ସିଏ ବି ଆସିଯିବ, ଟେନସନ୍ ନିଅନି। ତମେ ଡିଜେ ଗୋଟେ କାମ କରିବା, ଏ ବାଟେ ତ ଉଠେଇ ହବନି। ତମେ ଗୋଟେ କାମ କରିବ, ପଛୁଆତିଆ ଦବ ହେଲା, ପଛୁଆତିଆ ଦେଲେ ଆମେ ସେଇଠି ଧରିଲବା, ତୁମେ ଉପରେ ରହିବ, ଆମେ ତଳେ ରହିବା, ଦେଲେ ଫଟାଫଟ ସଜେଇ ଦେଇକି ଗୋଟେ କମ୍ପିଟିସନ୍ କରିଦବା।
ହଁ, ସେ ବାଟେ ପକେଇଦବା।
ଆପଣ ଶେଷ ଯାଏ ରୁହନ୍ତୁ। ଚଲନ୍ତୁ, ପଛରୁ ଆଗେ ଜାଗା ଦେଖିଲବା, ତାପରେ ଆଗକୁ ବଢିବା।
ଚାଲ।
ହେଲା, ଚଲ। ମୁଁ ତ ଲାଇଟ୍ ଫାଇଟ୍ ଲଗେଇ ଦେଇଛି, ଆଉ ଟେନସନ୍ ନାହିଁ ହେଲା।
ଭାଇ, ଆପଣଙ୍କୁ ଡର ଲାଗିଲାନି ଏକଲା ଆଇଲେ?
ଆରେ ନା, ମୁଁ ଏଠି ଲାଇଟ୍ କା ଲଗେଇ ଦେଇଛି, ଦେଖିପାରୁନୁ? ମୁଁ ଏଇ ଜାଗାର ଫାଙ୍କା କରିଛି ହେଲା। ଏଇ ଜାଗାରେ ହବ ତ?
ହଁ, ହବ ଭାଇ, ଏଇଠି ପୁରା ଓକେ ହବ। ଏଇଠି ତ ହେଇଲା ମାନେ ଦି ତିନିଟା।
ବାସ୍, ଏଇ ଜାଗାରେ କରିବା ଗୋଟେ, ଠିକ ଅଛି। ଲାଇଟ୍ଟା ଉଠି ଆଣିବା ହେଲା, ଆହୁରି ପାଖକୁ ଉଠି ଆଣିବା ଦେଲେ।
ସେଠି ଥାଉ ଟିକେ।
ବାସ୍ ଭାଇ, ଗୋଟେ କାମ କରିବା, ସେ ବାଡ଼କୁ ବି ମାନେ କମ୍ପିଟିସନ୍ କରିହବ। ବୁଝିପାରିଲେ? ସେ ଲାଇଟ୍ଟା ଏଇଠି ଉଠିକି ଗଛରେ ଲଗେଇଦେବା। ଗଛରେ ଲଗେଇଲା ପରେ ପୁରା ସବୁଆଡ଼େ ଦେଖାଯିବ, କିଛି ଅସୁବିଧା ନାହିଁ।
କିଛି ନାହିଁ।
ହୁଁ?
କାଛି କାନ୍ଦି।
କୋଦାଳ ଆଣିଥବ।
ନା, ହାତରେ ଦେବା।
କାହିଁକିନା ଦେଖନ୍ତୁ, ଏଇ ଜାଗାରେ ଆମକୁ କମ୍ପିଟିସନ୍ କରିବାକୁ ପଡ଼ିବ। ଏ ଜାଗା ଆହୁରି ଟିକେ ସଫା କରିଦେବା। ମୁଁ ତ ଭାଇ ଏକା ଯେତିକି ପାରିଛି ସେତିକି ସଫା କରିଛି। ହେଲା, ତମେ ତ ଆସିଲ ବହୁତ ରାତି ହେଲା।
କାଲି କରିଥିଲେ କି?
ହଁ।
କାଲି କରିଥିଲେ?
କାଲି, ହଁ, କାଲି ବର୍ଷା ହେଇଛି। ଦେଖ କେମିତି ହେଇଛି। ୟାକୁ ଗୋଟେ କାମ କରିବା, ଆରଏସ୍ ପିଲା ଆସୁ, ଟିକେ ଝାଡ଼ୁ ମାରିଦେଇକି ଭଲ ଭାବରେ ସଫା କରିକି ତାପରେ ଏଇ ଜାଗାରେ ଆମର କମ୍ପିଟିସନ୍ ହବ। ଆଉ ଜାଗା ଏବେ ମାନେ ଦେଖିକି ଆପଣ ଭାବନ୍ତୁ ନୁହେଁ ଯେ ବଣର ଯେ ମାନେ କମ୍ପିଟିସନ୍ କରିବେ ନା, ବଣ ନୁହେଁ। ସେ ଲାଇଟ୍ଟା ଉଠିକି ଏ ଜାଗାରେ ବାନ୍ଧିଲା ପରେ ଯାଇକି ପୁରା ଭଲ ଭାବରେ ଦେଖାଯିବ ନା। ପୁରା ଭାଇ ପଛ ଯା ଦେଖାଯିବ, ସେ ଲୋକର ଜମି ଦେଖାଯିବ, ଖେଳ ଲାଗିଛି ହେଲା। ଆହୁରି ଦୁଇ ଚାରି ଜଣ ଆସୁ। ତମେ ଗୋଟେ କାମ କର, ଡିଜେଟା କେମିତି ଉଠେଇବେ କହିଲେ, ହଁ, ସେ ଯେ ଏଜବେଷ୍ଟଟା ଉପରକୁ ନା, ସେଠି ଜଣେ ରହିବ, ଆଉ ଜଣେ ଏ ତଳେ ରହିବ ହେଲା। ତାପରେ ଆରାମସେ ଡିଜେ କିସ ଭାଇ।
ବିକେ ଭାଇ ଆସୁ।
ହଁ?
ବିକେ ଭାଇ ଆସୁ।
ହଁ, ବିକେ ପିଲା ଆସିବ, ଆଉ କିଏ ଆସିବ?
ଆଉ ଇଏ ଆଇବନି?
ଆରଏସ୍।
ଆରେ ହଁ।
ଆରଏସ୍, ବିକେ, ଏମକେ ତିନିଟା ସେଟଅପ୍ କରିକି ଏ ଜାଗାରେ କମ୍ପିଟିସନ୍ କରିବା। ଆଉ ଗୋଟେ କାମ କରିବା ଭାଇ, ମାନେ
କାଜେ ଆସୁଥାନ୍, ସାତ ଜଣ କାଜେ ଆସୁ, ଶୁଣା ଆଇବେନି।
ହଁ, ସେମାନେ ଆସିବେ। ଆଉ ଭାଇ ଗୋଟେ ରାତିରେ ସେମାନେ ଝାମେଲା କରିବେ, ଭଲ ଭାବରେ କମ୍ପିଟିସନ୍ କରତେ ଦେବେନି।
ଡାକୁନି ଆଉ ଜାଣ ବେକାର କଥା।
ଭାଇ, ଗୋଟେ କଥା।
ହଁ, କୁହ।
କାଲିକା ପାଇଁ ଏଇଠି ଦୋଳି ଖାଞ୍ଚିବେ କି?
ହଁ ଭାଇ, ଭଲ।
ଏ?
ହଁ, ଏ ସରସା ଗଛ।
ଭଲ ମାନେ ଏଇଠି।
ଭାଇ, ପବନ ନାଗିବ, ରାତିରେ ଝୁଲିବା।
ବାସ୍, ଏ ମଜା ଆସିଯିବ ପଛର। ଭାଇ, ମତେ ଏଇଠି ଡର ଫର କିଛି ଲାଗେନି, ଘର ଏଇଠି, ଆଉ ଡର କିଛି ଭାଇ? ତମେ ତ ଆଇଛ ସବୁବେଳେ ଏଇଠି ତ କମ୍ପିଟିସନ।
ତ ଖାଲି କଞ୍ଚା ଭୂତ।
ହଁ?
କଞ୍ଚା ଭୂତ।
ହଁ ଭାଇ, ଖାଇ ହଉଥିଲା ତୁମକୁ।
ଭୁଲ ମାରାଇଲା ସେଦିନ ଆଇଥିଲି।
କେଇଠି?
ସେଠି ନନା ସବୁ ଭୁଲ ମାରିଥିଲା।
ଆରେ ନା ଭାଇ, ହଁ ଠିକ ଅଛି, ଗୋଟେ କାମ କରିବା, ସବୁ ପିଲା ପହଞ୍ଚିନେ ଡିଜେ ଉଠେଇବା ନା ତମ ସେଟଅପ୍ ଆଗେ ଉଠି ଆଣିବ?
ହଁ, ଆମ ସେଠୁ ଆଗେ ଉଠେ, ବର୍ଷା ଆଇଲାନି, ସେମାନେ ଆଇବେ କେତେ ଲେଟ୍ ହବ।
ଆଉ ତାହେଲେ ଆସ, ସେ ବାଟେ ବି ରାସ୍ତା ଅଛି, ଏ ବାଟେ ବି ରାସ୍ତା ଅଛି ଭାଇ।
ହଁ, କହ।
ଠିକ ଅଛି ତ?
ଭାଇ, ମତେ ନୌକି ପକଉଛି କେନ?
ଏ?
ଏସିଟା କାହିଁକି ନାହିଁ?
ପବନ ହଉଛି କେମିତି ଦେଖିଛ ଭାଇ? ଭାଇ ବେ, ସେଠି ଗୋଟେ ଧଳା ଶାଢ଼ୀ ପିନ୍ଧିକି କିଏ ଠିଆ ହେଇଛି? ହଁ? ବେ, ଆମର ଏତେ ମୁଜା ଏଇଠି କଥା ହେଲେ କାହିଁକି କିଛି ତ ଥିଲାନି?
ନା।
ସେଟା କିସ?
ତା ଛାଇ।
ହଁ?
ତା ଛାଇ।
ବେ, ଏତେ ଯେ ଆମର ଏଇଠି ତ କଥା ହେଲେ, ବେ ସେତେ ବାଟକୁ ଯାଇଲେ କାହିଁକି? କିଛି ତ ଥିଲାନି ସେଠି।
ସେ ସବୁ ଶୁଣିଲି।
ବେ, ଶୁଣିବା କଥା ଦୂରେ ଥାଉ, ସେ କିଏ? ହଁ? ବେ, ଟିକେ ଲାଗ ଭୂତ ହଉ। ବେ, ଧଳା ଶାଢ଼ୀ ପିନ୍ଧିକି ସେ ଜାଗାରେ ଠିଆ ହେଇଛି ଦେଖନ୍ତୁ, ମାନେ ପୁରା ହଲୁ ନାହିଁ। ଦେଖ ଦେଖ, ଜାନା, ବେଶୀ ପାଖକୁ ଜାନା। ଆମର ସେଇ ଜାଗାରେ ମାନେ କଥା କହିକି ଆଇଲେ, କେହି ଥିଲାନି, ମାନେ ଏବେ ହଠାତ୍ କି ଆସିଲା କେଇଠି? ହଁ, ଓଇ ଜାନା, ବେଶୀ ପାଖକୁ ଜାନା। ଦେଖ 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 ଦେଖ।
କହୁନାହିଁ।
ହଁ?
ତାଙ୍କୁ ପାଟି କରୁଛି, କିଛି କହୁନାହିଁ।
ବେଶୀ ବଣ ବି ମଥା ଖରାପ। ମାନେ ସେଇ ଜାଗାରେ ଦେଖନ୍ତୁ, ଆମେ ସେଇ ଜାଗାରେ ମାନେ କଥା ହଉଛୁ ଯେ ଏଇ ଜାଗାରେ କମ୍ପିଟିସନ୍ ହବ, ଏ ପିଲାମାନେ ଆସିଯିବେ। ମାନେ ସେଇ ଜାଗାରେ ଗୋଟେ ଧଳା ଶାଢ଼ୀ ପିନ୍ଧିକି କିଏ ଠିଆ ହେଇଛି ଦେଖନ୍ତୁ। ଭାଇ, ପଳେଇ ପଳେଇ ଏପଟକୁ ପଳେଇ। କିଏ ଠିଆ ହେଇଛି କିଏ, ମୁଁ ବୁଝିପାରୁନି। ବେ, ସେଟା ଖାଲି ମାନେ କନ୍ୟା ଭଳିଆ ନା?
ହଁ, କନ୍ୟା ଭଳିଆ ପିନ୍ଧିବ କିଏ ଆଉ ପେଳ।
ବେ, ଖାଲି କନ୍ୟା ଭଳିଆ ଦେଖ।
ହେଠି କିଏ ନା ଉଳି ଦେଇଛି ଆମକୁ ଡରେଇବା ପାଇଁ, ଜାଣ ସୂତାଟା ଦୁଶୁନି।
ସେଇଆ ହେଇଛି।
ଦେଖ, ଗୋଟେ ପୁତଳା ଭରି ଦେଇଥିବ। ହଁ, ଚାଲାକ ଅଛି।
ଆ?
ପୁତଳା ଭରି ନା ହଲୁଛି କେନ ଭାଇ?
କାଇ?
ନା ପବନ ହଉଛି?
ପବନ, ସେ କପଡ଼ାଟା ହଲୁଛି। ଏ ତୁ ଗୋଟେ ବାଡ଼ି ଆଣ, ବାଡ଼ି ଆଣ, ବାଡ଼ି ଆଣ। I I, ଗୋଟେ I I, ଗୋଟେ ବାଡ଼ି ଆଣ ନା। ବାଡ଼ିଟାର ସେ କନ୍ୟାଟାକୁ ଇଏ କରିବା, ଏ ବାଡ଼ିକୁ ଇଏ କରିବା। ଚ ଚ, ଗୋଟେ ବାଡ଼ି ବାଡ଼ି ଦେଖ, ଗୋଟେ ବାଡ଼ି ଘିନେ। ଯା ଯା ଭାଇ, ମଥା ଖରାପ କରିଦବ ତୁମେ। ବେ, ସେଟା କପଡ଼ାଟା ହେଲା, ଗୋଟେ ଲଗା ଘିନିବୁ, ସେଇଠି ଅଛି ଦେଖ, ଗୋଟେ ଛୋଟିଆ ଲଗା ଘିନିକି I. ମାନେ ଦେଖନ୍ତୁ, ମାନେ ମଥା ଖରାପ। ମାନେ ସେ ଜାଗାରେ ଗୋଟେ ଧଳା ଶାଢ଼ୀ ପିନ୍ଧିକି କିଏ ଗୋଟେ ଠିଆ ହେଇଛି। ମାନେ ଆମେ ସେଇ ଜାଗାରେ କଥା ହେଇକି ମାନେ କମ୍ପିଟିସନ୍ କରିବା ପାଇଁ ସେ ଜାଗା ସଫା କରିଥାନ୍ତେ ଏବେ, ତାପରେ ଡିଜେ ଉଠେଇଥାନ୍ତେ। ସେଇ ଜାଗାରେ ଦେଖନ୍ତୁ, ଗୋଟେ ଧଳା ଶାଢ଼ୀ ପିନ୍ଧିକି ସେ ଜାଗାରେ କିଏ ଗୋଟେ ଠିଆ ହେଇଛି। ମାନେ ମଣିଷ କି ସେଟା ଖାଲି ମାନେ ଗୋଟେ ଧଳା ମାନେ ଧୋତି ଭଳିଆ ମାନେ ସେ ଜାଗାରେ ଅଛି, ସେଟା ଜଣା ପଡ଼ୁନି। ଆଉ ଏମକେ ପିଲା ଯାଇଛି ଗୋଟେ ମାନେ ବାଉଁଶ ଆଣିବା ପାଇଁ। ତାପରେ ଦେଖିବା ସେଟା କନ୍ୟା କି ଗୋଟେ ମଣିଷ, ସେଟା ଜଣା ପଡ଼ିଯିବ ତାପରେ ଯାଇକି। ଆସ ଆସ ଆସ, ଅନ୍ଧାର ଭଲ ଭାଇ, ତମେ ଟର୍ଚ ନେଇକି ଆଇବନି, ଖାଲି ହାତରେ ଚାଲିଯିବ।
ଆଣିଛି ମାରା ରୋ ଆଉ ଆପଣ ଘିନିବା।
ଆ ଦେଖ ଦେଖ, ସେ ପାଖରେ ହଡ଼ ହଡ଼ କରୁଛି।
ଏ ମେଇ ମେଇ।
ହଁ, ବେ, କଳା ମେଇ, କଳା ମେଇ। ଆ ଦେଖ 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 ଦେଖ, ପଳେଇ ପଳେଇ ପଳେଇ, ଯାନା, ବେଶୀ ପାଖକୁ ଯାନା, ପଳେଇ ପଳେଇ, ରହିଯା ରହିଯା। କହିଲୁ ସେ କିଛି ନୁହେଁ ଯେ।
ମେଇ।
ହଁ, ମେଇ ଯଦି ସେ ସେଠି ଗୋଟେ ବାଉଁଶ ପଡ଼ିଗଲା କି ଦେଖି।
ପବନ ହଉଛି ତମେ ଗଛ ଭିତରେ ଲାଗିଲା ହଲିଆ ପଡ଼ିଗଲାନି।
ଆ ଦେଖ, ଚାଲିଛି ଦେଖ, ଚାଲିଛି ଦେଖ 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 ଦେଖ, ଏତେ ବାଟ ପାଇଲା କେମିତି? ର ର ର।
ଉଡ଼ି ଚାଲିଲା।
ଉଡ଼ି ଚାଲିଲା ବେ। ବେ, ଏଟା ମଣିଷ ଭଳିଆ ବେ। ଦେଖ ଦେଖ, ନଇଁ ପଡ଼ିଛି, ନଇଁ ପଡ଼ିଛି।
ବାବାରି।
ଦେଖ ଦେଖ, ନଇଁ ପଡ଼ିଲା, ନଇଁ ପଡ଼ିଲା, ଦେଖ ଦେଖ, ପୁରା ନଇଁ ପଡ଼ିଲା, ଦେଖ ଦେଖ, ପୁରା ନଇଁ ପଡ଼ିଛି, ଦେଖ। ଆ ଦେଖ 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 ଦେଖ, ଉଠିଲା। ବେ ବେ, ତୁ କାଡ଼ ପଳେଇଲୁ ତ ବେ। ସେ ଯେ ହାଙ୍କ ମାରୁଲା ସେ ଛୁଆଟା ନା, ତାକୁ ପଳେଇ ତାକୁ ପଳେଇ ଦେଖ, ପଳେଇ ଦେଖ, କହ ହବନି, ହବନି, କମ୍ପିଟିସନ୍ ହବନି। ମାନେ ଦେଖନ୍ତୁ, ଏଠି ଗୋଟେ କିସ ମାନେ ଦେଖାଗଲା ଗୋଟେ ଛାଇ ଭଳିଆ, ମାନେ ଜାଣି ହଉନି ମାନେ କିସ ସେଟା। ଆଉ ପିଲାମାନେ ନାଇଁ ସବୁ ପହଞ୍ଚିଗଲେନି ମାନେ କମ୍ପିଟିସନ୍ କରିବା ପାଇଁ। ମାନେ ଦେଖନ୍ତୁ, ସେ ଜାଗାରେ ଥିଲା କିନ୍ତୁ ସେ ଜାଗାର ନାହିଁ। କ'ଣ କରିବା, ମାନେ ମଥା ଖାର। ମାନେ ଦେଖନ୍ତୁ, ପୁରା ଫାଙ୍କା ଏବେ ଦେଖନ୍ତୁ। କାଡ଼ ଗଲୁ ତୁ? ଭାଇ, ଏତେ ଠିକ୍ କାମ କଲୁ। ତୋତେ ସେତୁମୁଜା କହୁଛି ଟର୍ଚ ନେଇକି I. ସେ ଜାଗାରେ ଆଉ କିସ ଅଛି? କାଇଁ, କେଇଠି ଅଛି ଦେଖ ତ, କେଇଠି ଅଛି? ମାର ସବୁଆଡ଼େ ଖୋଜ ଖୋଜ, ଦେଖ ଦେଖ। ଯେଟା ଯେ ଉଡ଼ୁଥିଲା କହିଲୁ, ସେ ଜିନିଷଟା କାଇଁ? ସେ ଜାଗାରେ ଥିଲା, ଏ ଜାଗାକୁ ଆଇଲା, ଏଠି ନହିଁ ପଡ଼ିଲା, ନହିଁ ପଡ଼ିକି ଗଛକୁ ମାରୁଛୁ, ମାନେ ଗଛକୁ ଚଢ଼ି ଚାଲିଗଲା କହୁଛୁ ତ।
ପଳେଇଯିବ, କାଳ ଯାଇକି ଲୁଚିଯିବ, ଦେଖ ଆଡ଼କୁ ଯିବ।
ହଁ।
ଆମେ ପଳେଇ ନା।
ସେ ବାଟକୁ ମାର, ସେ ବାଟକୁ ବଣକୁ ମାର, ସବୁଆଡ଼େ ଦେଖ, ସବୁଆଡ଼େ ଦେଖ। ଏବାଟକୁ I, ଏବାଟକୁ I, ଏବାଟକୁ I, I I I. ତୁ ଗୋଟେ ହାତରେ ନ ଧରିଛୁ ମ୍ୟାଡ଼ାମ, ତୁ ଆଗରୁ ଚାଲ। ମୁଁ ମାନେ କ'ଣ କହିମି, ଆରାମସେ ଆରାମସେ ଦେଖିକି ଚଲ, ପୁରା ଅନ୍ଧାର ହେଇଛି ବେ।
ଇଆଡ଼େ ଅଛି କହୁଛନ୍ତି।
ହେଁ?
ଇଆଡ଼େ ଅଛି କହୁଛନ୍ତି।
ଅଛି ମାନେ ଯଦି ଏବାଟକୁ ପଳେଇଥିବ ଗୋଟେ ମାନେ।
ଫାଙ୍କା ପଡ଼ିଆ ବେ।
ହେଁ?
ଫାଙ୍କା ପଡ଼ିଆ।
ଚାଲ, ବୁଲି ଚାଲିବୁ।
ଠିଆ।
ହଁ।
ହଁ, ସେଠିଆ।
ଅଛି।
ହଁ, ସେଠିଆ।
ବେ, ସେଟା ଦେଖ, ସେଟା କନାଦା ଉଡ଼ି ପଳେଇଛି ଦେଖ।
ହଁ, ସେଇଠି ଉଡୁଛି।
ଗୋଟେ କାମ କର, ସେଟା କନାଦା।
ଲୋକର ଘର କାହିଁକି ମୁଁ ତ ଜାଣିପାରୁନି।
ବେ, ଏବେ କିଏ ମାନେ କିସ ବେଶୀ ରାତି ହେଇଗଲାନି ନା କିସ ଭାବୁଛୁ? ହଁ, ଏବେ କିସ ବେଶୀ ରାତି ହେଇଗଲାନି, ଏଇ ଟାଇମ୍ରେ ଭୂତ ବାହାରିବ ବେ? ତାହାର ସେଠି ଚରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି ଛୁଆମାନେ।
ତାହେଲେ।
ଆଉ ତାହେଲେ?
6ଟା ଆଡ଼େ।
ଆଉ ତାହେଲେ ତୁ ଯେ କହୁଛୁ ଏଇଟା କିସ ରାତି, ଏଇଟା ଭୂତ ଆସିବା ଟାଇମ୍ ତ। ହଁ, ଆଉ ଲଡ଼ିଆ ଗଛକୁ ମାରୁଛି, ଲଡ଼ିଆ ଗଛରେ କିସ ଭୂତ ଅଛି ତ। ହଁ, ଆ ଦେଖ ଦେଖ, ଆବେ ସେ ଜାଗାର ଆ ଦେଖ।
ହଁ, ସେଠି।
ତୁ ଏ ଜାଗାର ଖୋଜୁଛୁ, ସେ ସେ ଜାଗାର। ଆ ଦେଖ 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 ଦେଖ, ଯାଉଛି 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 ଭାଇ।
ସେ ଜାଗାରେ ଥିଲା, ସେ ଜାଗାରେ ବି ନାହିଁ। ମାନେ ଦେଖିପାରୁଛନ୍ତି, ଆମେ ଏ ଜାଗାରେ ଖୋଜିବାକୁ ଆସିଥିଲେ, ଏ ଜାଗାରେ ବି ମାନେ ପୁରା ସେ କୋଣରେ ଦେଖିଲେ ନା, କିନ୍ତୁ ସେ କୋଣରେ ମାନେ ଦେଖିକି ତାପରେ ଆମେ ଯେତେବେଳେ ଏ ବି ମାନେ ଜମିକି ଫେରୁଥିଲୁ, ମାନେ ଯିଏ ଜମିରେ ଆମର କମ୍ପିଟିସନ୍ କରିଥାନ୍ତେ, ସେ ଜମିର ମାନେ ଗୋଟେ ଛାଇ ଭଳିଆ କିଏ ପଳିଗଲା ହଠାତ୍ କି ନା ଭାଇ। କିନ୍ତୁ ଏବେ ଦେଖନ୍ତୁ, ପୁରା ସୁନସାନ, ମାନେ କେହି ଜାଗାରେ କିଛି ନାହିଁ। ଭାଇ ଟର୍ଚ ମାରିକି ବି ଦେଖୁଛନ୍ତି, କିନ୍ତୁ ପୁରା ବଣବଣିଆ ହେଇଛି ଜାଗା। କିନ୍ତୁ ମାନେ କ'ଣ କରିବା, ମାନେ କିଛି ବିଜୁଳି ବର୍ଷା ଉଠେଇଛି, ବର୍ଷା ବି ହେଇଗଲେ ଭଲ ଭାଇ, ପଳେଇଯିବା, ଆଉ କମ୍ପିଟିସନ୍ କରିବାନି, କାହିଁକି ନା ଆଉ ତାହେଲେ କମ୍ପିଟିସନ୍ କରିଥାନ୍ତେ, ତୁମେ ତ ପିଲା ନାହିଁ, ପ୍ରଥମରୁ ଘୁରି ଦେଇ ସାରିଲନି, କିସ କହିକି ଘୁରେଇଲ?
ଭାଇ, ଯେରକମ ଗରମ କରୁଛି ନା। ମୁଁ କହିଲି ଭାଇ, ବାହାରିଛି, ତୁ ପଳା।
ହଁ, ଡରେ ଦେଇଛ ନା, ସେ ଆଉ ଆଇବ ଭାଇ? ମୁଁ ତାକୁ କେତେ କହିକି ମୁଁ ରାତି କମ୍ପିଟିସନ୍ ଗୋଟେ ହବ, ମାନେ ତୁ ବିକେ ପିଲାକୁ ଘୁରେଇ ଦେଲୁ, ଏଇଟା ଭାଇ ଠିକ କଲୁନି।
ସେ ଆସିବା ବେଳେ ସେଇ ଡରିବ, ସେଇ ଇଏ କରିବ।
ମାନେ କିସ କରିବା କଥା, ପୁରା ମାନେ ଏବେ ସୁନସାନ ଅଛି, ଦେଖିପାରୁଛନ୍ତି, ମାନେ କିଛି ଆଉ ସାଉଣ୍ଡ ଆସୁନାହିଁ। ମାନେ ବର୍ଷା ବି ଉଠିଛି, ବର୍ଷା ବି ହେଇଯିବ ଜଣାପଡ଼ୁଛି। ଆଉ ସେଥିପାଇଁ ମାନେ ଆମେ କମ୍ପିଟିସନ୍ କରିବା ପାଇଁ ଆଇଥିଲୁ, ଯିଏ ଜାଗାର ମାନେ ସବୁ କହିଲେ ମାନେ ସବୁ ହେଇଥାନ୍ତା ଏଇସବୁ, କିନ୍ତୁ ସେଇ ସବୁ ମାନେ ହେଇପାରିଲାନି, କାହିଁକିନା ସେଇ ଜାଗାର ଗୋଟେ କିଏ ଠିଆ ହେଇଛି ଆମେ ଜାଣିପାରିଲୁନି। ଆଉ ଭାଇ ସବୁ ଜାଗାରେ ଭାଇ ବେଶୀ ଅନ୍ଧାରକୁ ଯାଆନା ଭାଇ। ଆ କିସ ଏଇଟା ଉଡୁଥିଲା ବେ, ଏଇଟା ଉଡୁଥିଲା ପ୍ରଥମରୁ ନା?
ଚିରି।
ଏଇଟା ଉଡୁଥିଲା, ଏଇଟା ଲାଗିଥିଲା ଗଛର, ତୁ ଜାଣିପାରୁଥିଲୁନି ଦେଇକି ସେଠୁ ଯାହା କହୁଛୁ କିଏ ଗୋଟେ ଠିଆ ହେଇଛି, ଏତେ ମାନେ ଇଏ କରୁଛୁ। ହଁ।
ହଁ, ସେଇ ଯୋଗୁରୁ ଧଳା।
ହଁ, ମୁଁ ସେଇ କଥା କହୁଛି, ଏଇଟା ଉଡୁଥିଲା। ଆବେ ନା ବେ, ସେତିକି ଯା, ବାସ୍ ସେତିକି ଯା, ଚାଲିଛି ଗୋଟେ କିଏ। ମାର ମାର ପୁରା ମାର। ହଁ ବେ, ତୁ ଏଠି କହୁଥିଲୁ ବୁରା ଉଡୁଥିଲା, ସେଠି ଦେଖ, ସେଠି ଦେଖ, କିଏ କହ, ର ର, ତୁ ନିଜେ କହ ଦେଖି। ହଁ, ର ର, ତୁ ତ ବିଶ୍ୱାସ କରୁଥିଲୁ, ତୁ କହିଲୁ ସେ ବୁରା, ମୁଁ ଭାବିନି ବି ସେ ବୁରାଟା ଉଡୁଥିଲା ହେଲା, କିନ୍ତୁ ସେ ବୁରା ତୁ ଧରିଛୁ, ବୁରା ଧରିଛୁ ତ ପଛରେ ଚାଲିଛି ସେ, ତାହେଲେ ଭାବ।
ଜାନେ ଭାଇ, ସେ ବୁରାର ସେ ରୁହେ ଜାଣ।
ହଁ, ବୁରାର ରୁହେନି, ସେ ଶୁଏ ସେଇନ। ମାନେ ତୁ ଗୋଟେ କଥା କହିବୁ।
ମୋ ପଛ ଦେଇକି ସେ ଆଉଲା କେନେ ଖାଲି ହେଲା।
ବେଶ, ଆଉ ତୁ ତ କହିଲୁ ସେ ବୁରା ମାନେ ପ୍ରଥମରୁ ମାନେ ଉଡୁଥିଲା, ଦେଖିଲାକୁ ବୁରା ସାଙ୍ଗର ସିଏ ତ ପଛରେ ଚାଲିଛି। ହଁ, ଠିଆ ହେଇଛି, ଦେଖ ଦେଖ, ବର୍ଷା ବି ଉଠିଛି, ମାନେ କିଛି କରିହେବନି, ମଥା ଗରମ ଭାଇ, ରାତି ବହୁତ ହେଲାନି ଏଠି, ମାନେ କାମ ବି ବହୁତ ଅଛି ପଡ଼ିଥିବ, ମାନେ ଏ ପଛର ଆଉ କମ୍ପିଟିସନ୍ କେବେ କରିହେବନି, ଏ ପଛକୁ ଆଉ ଆସନି ଭାଇ, ତୁମରି ପାଇଁ ମୋତେ କମ୍ପିଟିସନ୍। କିସ ଭାଇ? ହଁ, କିସ ହେଲା ଭାଇ? ମୁଁ କହୁଛି ତୁମେ ଯାଉନି ଯାଉନି, କଥା ଶୁଣୁନ। ଟର୍ଚ ମାରୁଛ କେନେ? ଟର୍ଚ ମାରୁଛ କେନେ? ରହିଯାଉ, ଟର୍ଚ ମାରନି, ସେ ପଳେଇଯିବ। ଦେଖ ଦେଖ ଦେଖ, ସେଠି ମୁଁ ଯାଏ ଟର୍ଚ ମାରିକି ଅଛନ୍ତି, ଦେଖ ପଳେଇଗଲା, ସେ ଲାଇଟ୍ ବାଡ଼ିକୁ ପଳେଇଯାଇଛି। ଦେଖ ଦେଖ ଦେଖ, ତୁ ଲାଇଟ୍ ମାରିଲାକୁ ସେ ଲାଇଟ୍ ପାଖରେ ଠିଆ ହେଉଛି। ଲାଇଟ୍ ଏଠି ବନ୍ଦ କରିଦେଲୁ, ଏ ଜାଗାରୁ ଯାଇକି ଲାଇଟ୍ କତିକି ପଳେଇଛି। ଦେଖ ଲାଇଟ୍ କତିରେ ଘୁରୁଛି, ଦେଖ ଏ ଦେଖ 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 ଦେଖ, ଲାଇଟ୍ କତିରେ ଘୁରୁଛି, ଦେଖ ଲାଇଟ୍ ମାରିଲୁ, ଦେଖ ଲାଇଟ୍ କତିକି ଆଇବ, ଏ ଦେଖ ଦେଖ ପଳେଇଗଲା, ଦେଖ ଦେଖିଲୁ। ଭାଇ ତୁ ଗୋଟେ କାମ କରିପାରିବୁ? ଗୋଟେ କାମ କରିପାରିବୁ? ଯିଏ ଲାଇଟ୍ ମୁଁ ଜଳେଇଛି ନା, ସେଟା ଘର ଭିତରକୁ ଯାଇକି ବନ୍ଦ କରିଦେ, ଦେଖିବୁ ଏ ଜାଗାର ସବୁ ସୁନସାନ ହେଇଯିବ। ଚାଲା ଭାଇ, ଏତକ କାମ କରିଦେ, ଦେନେ ପଳେଇବା। ମାନେ ଦେଖନ୍ତୁ, ସେ ଲାଇଟ୍ ଜଳିଲାକୁ ସେ ଜାଗାରେ ସେ ଘୁରୁଛି। ଲାଇଟ୍ ଯେତେବେଳେ ଆମେ ଜାଣିଲେ ଯେ ଆମର ଏମକେ ପିଲା ଟର୍ଚ ମାରିଥିଲା, ସେଇ ଜାଗାରେ ସେ ଠିଆ ହେଇଥିଲା, ଯେତେବେଳେ ବନ୍ଦ କରିଦେଲା ସେ ଲାଇଟ୍ କତିକି ପଳେଇଗଲା। ତାପରେ ଏବେ ଯେତେବେଳେ ଏମକେ ପିଲା ଟର୍ଚ ବନ୍ଦ କରିଦେଲେ, ଦେଖନ୍ତୁ ସେ ଲାଇଟ୍ ବନ୍ଦ କରିଦେଇଛନ୍ତି ଏମକେ ପିଲା, ଦେଖନ୍ତୁ ଏବେ ପଳେଇଯିବ, ଦେଖନ୍ତୁ। ତ ସେ ଭାଇ ଟର୍ଚ ଆଣି ସାରିଲା ପରେ ଯାଇକି ମୋତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେ ଜାଗାର ସେ ଅଛି ନା ନାହିଁ। ଭାଇ ଜଲ୍ଦି ଆସ, ଲାଇଟ୍ ବନ୍ଦ କରିଦେଇଛୁ ତ? କାହିଁକିନା ମୁଁ ଯାଉନାହିଁ ଭାଇ, ଟର୍ଚ ନେଇକି ଯାଇତେ ହେବ। ଚଲ ଏବେ ଦେଖିବା ସେ ଅଛି ନା ନାହିଁ। ଦେଖ।
ସୁନସାନ।
ହଁ?
ସୁନସାନ।
ପଳେଇଯାଇଛି ନା?
କେହି ନାହିଁ ଆଉ। କାହିଁ ହେଲା ରେ ଭାଇ?
ବାସ୍ ପଳେଇଗଲା, ଦେଖିଲୁ? ମୁଁ କହିଥିଲି ନା ଭାଇ, ତୁ ଲାଇଟ୍ ବନ୍ଦ କରିବୁ ସେ ପଳେଇବ। ଆଉ ତୁ ଯେଇଠି ଭାଇ ଟର୍ଚ ମାରେ ସେ ଆଉ ପାଇବୁନି। ସେ ଲାଇଟ୍ ଜଳୁଥିଲା ସେଥିପାଇଁ ଏତେ ମଜା ଥିଲା, ଦେଖିଲୁ? ତୁ ଏତେ ମଜା ବୁଝିପାରୁଥିଲୁନି, ଲାଇଟ୍ଟା ଜଳେଇକି ରଖିଥିଲେ, ମାନେ ଆମେ ଜାଣିପାରୁଥିଲୁନି ଯେ ଲାଇଟ୍ ପାଇଁ ସେ ଥିଲା ଏତେ ମଜା। ଲାଇଟ୍ ବନ୍ଦ କଲାକୁ ଯାଇକି ମାନେ ଏ ଜାଗାରେ ଦେଖନ୍ତୁ ସେ ପଳେଇ ଯାଇଛି। ଏ ଜାଗାରେ ଆଉ କିଛି ନାହିଁ। ଆଉ ଆମର ଏମକେ ପିଲା ଯାଇକି ସବୁଆଡ଼େ ଟର୍ଚ ମାରିକି ଦେଖୁଛନ୍ତି ଯେ ଏ ଜାଗାରେ ଅଛି ନା ନାହିଁ। ଭାଇ ଅଛି ଭାଇ, ଆଉ ବେଶୀ ଦୂରକୁ ଯାଉନି, ପଳେଇ ଆସ। ଆଉ କମ୍ପିଟିସନ୍ ଆଜି କରିବାନି ହେଲା, ବରଂ ବହୁତ ରାତି ହେଇଗଲାନି, ଆଉ କମ୍ପିଟିସନ୍ କରିବାନି, ପଳେଇବା। କାହିଁକିନା ବର୍ଷା ବି ଉଠିଛି ନା ଭାଇ, ବର୍ଷା ବି ଉଠିଛି, ଏ ଜାଗାରେ କମ୍ପିଟିସନ୍ କରିହେବନି, ପଳେଇ ଆସ। କାହିଁକିନା ଦେଖନ୍ତୁ ବହୁତ ରାତି ହେଇଗଲାନି ଭାଇ, କାହାର ଯାଉ ଯାଉ, ଅନ୍ଧାର ଯାଉନି ଭାଇ।
ଝାଡ଼ା ଯିବ ତ ଚାଲ, ତୁର ଝରୁଛି, ମୁଁ ବାଲ୍ଟିରେ ପାଣି ନେଇକି ଯାଉଛି। ଆଉ ତମେ ଗୋଟେ ମାନେ ପରମ ମାନେ ତମେ ସେଇ ଜାଗାକୁ ସବୁବେଳେ ମାଡ଼ି ଯାଉଛ କେନେ? ସେଇଟା କିଛି ଝାଡ଼ା ପଡ଼ିଆ। ହଁ, ଏଠି ଘରକୁ ଆସ। ତମେ କମ୍ପିଟିସନ୍ କରିପାରେ ମାନେ ଟେନସନ୍ କରୁଛନ୍ତି। ଆର୍ ଏସ୍ ପିଲା କାହିଁକି ତ ସିଏ ଗୋଟେ ମଥା ଗରମ ହେଉଛି, ସିଏ ଗୋଟେ ଯାଇଛି ମାନେ ସେତୁମଜା ଯାଇଛି, ମାନେ ଏତମଜା ଆସିନାହାନ୍ତି। ଆଉ ବର୍ଷା ବି ଉଠିଲାନି, ଟେନସନ୍ ଲାଗୁଛି। କମ୍ପିଟିସନ୍ କରିଥାନ୍ତେ, ନହେଲେ ଶ୍ରୀ ଡିଜେର କମ୍ପିଟିସନ୍ ବହୁତ ଜଲ୍ଦି ଆସିବ। ଶ୍ରୀ ଡିଜେ ଏଇ ଜାଗାରେ ଅଛି, ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟ୍ ହେଇଛି। ଶ୍ରୀ ଡିଜେର କମ୍ପିଟିସନ୍ ଆସିବ, କିନ୍ତୁ କମ୍ପିଟିସନ୍ ହେଇଥାନ୍ତା ଯଦି ଆମେ ଛାତ ଉପରେ ଶ୍ରୀ ଡିଜେକୁ ନେଇକି ବି କମ୍ପିଟିସନ୍ କରିଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ ଆଙ୍କି ତ ପଡ଼ି ଯାଇଥାନ୍ତା ପଛରୁ ମାନେ।
ଚାଲ କମ୍ପ୍ଲେନ୍ କରିବା।
ବେ କାହାର ଦିଲୁ ବେ ଏତେ ଆଇଲୁ ତ?
ମୋ ଭାଇ କି ରାସ୍ତା ଦିନ
ବେ ତୁ ତ ବିକେ ପିଲାକୁ ଦାୟିତ୍ୱ ଯାଇଥିଲୁ, କିନ୍ତୁ ଭାଇ ପଛର ଯାହା ହେଲା ତୁ ବିଶ୍ୱାସ କରିବୁନି ଭାଇ, ଏମକେ ପିଲା କାହିଁ ହେଲା କଥା ମାନେ ମଥା ଗରମ କରୁଛନ୍ତି। ଭାଇ ଗଛ ବେଶୀ ଏତେ ମଧ୍ୟ ସେଠି କରୁଛି କିସ? ହଁ, ଠିକ୍ ଅଛି, ଚଲନ୍ତୁ ଏଇଠୁ ଆମେ ଭିଡ଼ିଓ ଶେଷ କରିବା, କାହିଁକି ନା ଭିଡ଼ିଓ ହୁଏତ ଲଙ୍ଗ ହେଇଯାଇପାରେ। ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲା, ଆଉ ଭିଡ଼ିଓ ଲଙ୍ଗ ହେବ କ'ଣ? ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବହୁତ ଜଲ୍ଦି କମ୍ପିଟିସନ୍ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।